And welcome back to my channel. ଆଜି ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ କିଏ କିଏ ପଖାଳ ବନେଇକି ଖାଇଛନ୍ତି, ପଖାଳ ଦିବସ ମନେଇଛନ୍ତି, କମେଣ୍ଟ ନିଶ୍ଚୟ କରିବେ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ବନେଇଛି, ପଖାଳ ଦିବସ ଆମେମାନେ କେମିତି ଏନ୍ଜୟ କରୁଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ବନଉଛି ଛୁଇଁ ପିଠଉ ଭଜା। ଏଇଟା ମୁଁ ତାୱାରେ ବନଉନି, ମୁଁ ଖାଲି ଏମିତି ବେସନ ଦେଇକି ଛାଣି ଦେଉଛି। ଆହୁରି ବହୁତ କିଛି ଆଇଟମ୍ ବନେଇ ସାରିଲିଣି, କିନ୍ତୁ ସବୁଗୁଡ଼ା କଭର୍ କରିବାକୁ ଟାଇମ୍ ହେବନି। ମୋର ଗୋଟେ ସ୍ପେଶାଲ୍ ଆଇଟମ୍ ମୁଁ ଆପଣଙ୍କୁ ଦେଖେଇବି। ବହୁତ କମ୍ ସମୟରେ ସେଇଟା ହେବ, ଆଉ ଆପଣ କେଉଁଥିରେ ବି ସେଇଟା ଲଗେଇକି ଖାଇପାରିବେ। ରୁଟି, ପିଠା, ପଖାଳ, ଗରମ ଭାତ, ସବୁଥିରେ ଖାଇପାରିବେ। ଆପଣଙ୍କୁ ମାନେ ସେଇଟା ମୁଁ ଆଜି ସେୟାର କରିବି। ଚାଲନ୍ତୁ।
ଏବେ ମୁଁ ଏଇ ପିଆଜକୁ ସବୁ ଫାଳ ଏମିତି କରିବି, ଚାରି ଫାଳ। ପିଆଜର ଚୋପା ଛଡ଼େଇକି ରଖିଛି। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି କାଟିବି। ମୁଁ ଏମିତି ଚାରି ଫାଳ କରିବି, ତା ତଳଟା ଲାଗିକି ରହିଥିବ ରୁଟ୍ଟା। ଯେମିତି ଗୋଟା ଭଜାରେ କଟାଯାଏ, ସେମିତି ଏଇଟା ଚାରି ଫାଳ କରି କାଟିବି। ଏଇଭଳି ସବୁ ଗୁଡ଼ାକ କାଟିଦେବେ। ଏଇଟା ଯେତେବେଳେ ଭାଜି ହେଇଯିବ ନା, ଫୁଲ ଭଳିଆ ପୁରା ଖୋଲିଯିବ। ଏବେ ମୁଁ ଏଥିରେ ଧଣିଆ, ମୁଁ ପାନମଧୁରୀ ଗୋଟେ ଚାମଚ ନେଇଛି। ଗୋଟେ ପିଞ୍ଚ ହେଙ୍ଗୁ ଏଥିରେ ମୁଁ ପକାଇଦେବି। ହେଙ୍ଗୁ ପକାଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ହେଙ୍ଗୁର ବାସ୍ନା ବହୁତ ଭଲ ଲାଗେ ସବୁଥିରେ। ଏଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଧଣିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ, ଜିରା। ଏବେ ମୁଁ ପକାଇଦେବି ଗରମ ମସଲା ଗୋଟେ ଚାମଚ। ଧନିଆ ଗୁଣ୍ଡ, ଫାଇନାଲି ଜିରା ଦେଇଦେଲି, ଜିରା ଗୁଣ୍ଡ। ଏଥିରେ ବ୍ଲାକ୍ ସଲ୍ଟ ଦେବେ। ହ୍ୱାଇଟ୍ ସଲ୍ଟ ଅପେକ୍ଷା ବ୍ଲାକ୍ ସଲ୍ଟ ଦେଲେ ୟାର ଟେଷ୍ଟଟା ବେଶୀ ଭଲ ଆସେ। ଟେଷ୍ଟ ଏନହାନ୍ସ କରିବା ପାଇଁ ମୁଁ ଏଥିରେ ବ୍ଲାକ୍ ସଲ୍ଟ ଦେଇଛି। ରିଫାଇନ୍ କି ସୋରିଷ, ଆପଣ ଯେଉଁଟା ବି ହେଲେ ୟୁଜ୍ କରିପାରିବେ। ମୁଁ ଏଥିରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଛି। ଏବେ ଏଗୁଡ଼ା ସବୁ ଭଲ ଭାବରେ ମିକ୍ସ କରିଦେବେ। ଆପଣ ଚାହିଁଲେ ପାଣି ଗୋଟେ ଟେବୁଲ୍ ସ୍ପୁନ୍, ସରି, ଗୋଟେ ଟି ସ୍ପୁନ୍ ବି ପକାଇ ପାରିବେ, ବଟ୍ ପାଣି ଦରକାର ହୁଏନି। ଏଇଟା ଏତେ ବି ବନା ହୁଏନି ଯେ ମେଞ୍ଚେ ମେଞ୍ଚେ ମସଲା ତ ପାଣି ଦେଇ କରିବେ। ତେଲରେ କଲେ ବହୁତ ଭଲ ଲାଗେ। କିଛି ସମୟ ପରେ ଦେଖନ୍ତୁ, ଏମିତି ତେଲ ତେଲ ହେଇଯିବ। ତାପରେ ଏଗୁଡ଼ାକ ସବୁ ଏମିତି ଭରିଦେବା। ପରଟାରେ ଖାଇବା ପାଇଁ ଭରବା ପିଆଜ ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ଏ ରେସିପି ନାଁ ହେଉଛି ଭରବା ପିଆଜ। ମୋତେ ବହୁତ ଭଲ ଲାଗେ ଏ ରେସିପିଟା। କିଛି ଯେତେବେଳେ ନଥିବ ନା, ଝଟପଟରେ ହେଇଯିବ ଆଉ ବହୁତ ଚଟପଟା ଆଇଟମ୍ଟା ବି ବହୁତ ସୁନ୍ଦର ଲାଗିବ। ଆଜି ମୁଁ ଏଇଠି ଖାଉଛି କଳମ ଶାଗ। କଳମ ଶାଗ ମୁଁ କେବେ ବି ବାହା ହେଇକି ଆସିଲା ପରଠୁ ଏଠି ଖାଇନଥିଲି। ଆଜି ଜଣେ ଭାଇ ଆଣିକି ଦେଇଥିଲେ, ତ ମୁଁ ଭାଜୁଛି। ବହୁତ ଭଲ ଦିନରେ ଆଣିକି ଦେଇଛନ୍ତି। ପଖାଳ ଦିବସରେ ଶାଗ ଆଉ ପଖାଳ ବହୁତ ଟେଷ୍ଟ। ଏବେ ତେଲ ତାତିଗଲାଣି, ମୁଁ ପିଆଜ ଦେଇଦେବି। 5 ମିନିଟ୍ରେ ବନିକି ରେଡ଼ି ହେଇଯିବ ଏଇଟା। ପିଆଜ ଭାଜିବା ପାଇଁ ବେଶୀ ସମୟ ଲାଗେନି। ବାସ୍ ତାକୁ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ। ଦେଖନ୍ତୁ, ଏବେ ପୁରା ପଦ୍ମ ପାଖୁଡ଼ା ଭଳିଆ ଗୋଟେ ଗୋଟେ ପାଖୁଡ଼ା ଖୋଲିଗଲାଣି। ବହୁତ ସୁନ୍ଦର ବି ଦେଖା ହୁଏ ଏମିତି ରଖିଲା ବେଳେ ପ୍ଲେଟ୍ରେ ଆଣିକି। ଦେଖନ୍ତୁ, କେତେ ସୁନ୍ଦର ସେ ଖୋଲି ଯାଇଛି। ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ଆକୁ ଆଉ ଗୋଟେ ଗୋଟେ ସାଇଡ଼୍ ଓଲଟେଇକି ବାସ୍ ଗୋଟେ ମିନିଟ୍ ପାଇଁ ଭାଜିବି। ତାପରେ ରେଡ଼ି ହେଇଯିବ ଏଇଟା। ଏବେ ହେଇଗଲାଣି ଅଲମୋଷ୍ଟ, ବନ୍ଦ କରିଦେବି ଗ୍ୟାସ୍। ଏବେ ମୁଁ ପଖାଳ ବନେଇବି। ପଖାଳରେ ପାଣି ପୂରେଇ ରଖିଦେଇଥିଲି। ଏବେ ଏଥିରେ ଆମ୍ବ କଷିଆ ଅଦା ଦେଉଛି।
ଆମ୍ବ କଷି ଅଦା ଦେଲେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ମୁଁ ଲେମ୍ବୁ ପତ୍ର ଦେଇଦେବି। ଆମ ଗଛରେ ହେଇଥିଲା, ଛୋଟ ଛୋଟ ଗଛ ତ ମୁଁ 2 4ଟା ପତ୍ର ଆଣିଥିଲି। ଏସବୁ ମୁଁ ଆଜି ଯେତିକି ବି ପତ୍ର ୟୁଜ୍ କରିବି, ସବୁ ଆମ ଗଛରେ, ଛାତ ଉପରେ ହେଇଛି ଗଛରେ। ତ ଲେମ୍ବୁ ପତ୍ର ଦେଇଦେଲି। ଏଇଠି ପୋଦିନା ପତ୍ର ରଖିଛି, ପୋଦିନା ପତ୍ର ବି ଦେଇଦେବି। ପଖାଳରେ ଏସବୁ ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆପଣ ଛୁଙ୍କ ପଖାଳ ବି କରିକି ଖାଇପାରିବେ, ବଟ୍ ମୋତେ ଏମିତି ହିଁ ଭଲ ଲାଗେ। ତା'ର ପତ୍ର ଗୁଡ଼ାକର ର ସ୍ମେଲ୍ଟା ବହୁତ ଭଲ ଲାଗେ। ଭୃସଙ୍ଗ ପତ୍ର ବି ଗଛରେ ହେଇଥିଲା, ଭୃସଙ୍ଗ ପତ୍ର ପକାଇଦେଲି। ଏବେ ଆଉ ଏଥିରେ କିଛି ପକାଇବିନି, ଖାଇଲା ବେଳେ ଦହି ପକାଇବି। ରେଡ଼ି ହେଇଗଲା ପଖାଳ। ଏବେ ମୁଁ କ'ଣ ଆଇଟମ୍ ବନେଇଛି ଆପଣଙ୍କୁ ଦେଖାଉଛି। କଖାରୁ ଭର୍ତ୍ତା ବନେଇଛି, ଏଇଟା ପୋଡ଼ିକି ବନେଇଛି। ଏଠି ଛୁଇଁ ଭଜା, ଲଙ୍କା, ଟମାଟୋ ଚକଟା, ଭେଣ୍ଡି ଗୋଟା ଭଜା, ଆଳୁ ଗୋଟା ଭଜା, ଶାଗ, କଲରା ଗୋଟା ଭଜା, ଭରବା ପିଆଜ ଆଉ ବାଇଗଣ ଭର୍ତ୍ତା ବି ବନେଇଛି। ଏଇଟା ଲିଆ ବଡ଼ି ମୁଁ ଭାଜିକି ରଖିଛି। ଆଉ ଲଙ୍କା ଆଙ୍କର ସ୍ପେଶାଲ୍ ସେଇଟା ଆଇଟମ୍, ଲଙ୍କାର ଛଣା ହେଇଥିଲା ବେସନରେ। ଭୋକ ଜୋର ଲାଗିଲାଣି। ଏବେ ଦହି ମୁଁ ପକାଇଦେବି ଏଥିରେ, ଆମେ ଖାଇବୁ। ମୁଁ 12 ପ୍ରକାର ଆଜି ଆଇଟମ୍ ବନେଇଥିଲି, ମମି ଦେଖିକି କହୁଥିଲେ ସବୁ 12 ପ୍ରକାର ଆଇଟମ୍। ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ ପିଲାର ଏଣ୍ଟ୍ରି ହେଇନଥିଲା, ହେଇଗଲା, ଆସିକି ମୋର କ୍ୟାମେରା ନେଇଗଲା। ଆମେ ଏନ୍ଜୟ କରୁଛୁ ପଖାଳ ଏବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ।